ରଗଡ଼ା ରଗଡ଼ା ପାଟିରେ ଫୋଡ଼ା କରିଦେବି, କେରକେରା କରିଦେବି।
ହରେ ବ ହରେ ହରେ ହରେ,
ପିଇ ଦେଇଛି,
କୁଆଡ଼େ ଯାଇକିରି ପିଇ ଦେଇଛୁ?
ପିଇ ଦେଇଛି।
ଇଆଡ଼େ କୁଆଡ଼େ ଆସିଲୁ?
ମୁଁ ଗୋଟେ ଭୂତ ଆଜ୍ଞା, ମୁଁ ଗୋଟେ ଭୂତ ଆଜ୍ଞା।
କଣଟା ତୁ? ଭକ୍ତ ଭକ୍ତ ବୋଲି କହ।
ଦାସିଆ ବାଉରି ଯେମିତି ଭୂତ, ଭକ୍ତ ସାଲବେଗ ଯେମିତି ଭୂତ, ମୁଁ ସେମିତି ଜଣେ ଭୂତ ଆଜ୍ଞା।
ହଁ ହଁ, ହେଲେ ଏବେ କଣ କରିବୁ ରେ? ଏବେ
ମହାପୁରୁ କାଢି
ଆମକୁ ଦେଖଉ।
ନିଶ୍ଚୟ
ଆମର ଛୋଟ ଛୋଟ ପିଲା ବାପା ଗୁଡ଼ା ପଚାରି ଦେ, ଡରିଛି ଏ ମହାପୁରୁଷା ଦେଖେଇଦେବୁ ବୋଲି।
ପିଲେ, ମହାପୁରୁ କାଢି କିଏ ଡରିବନି? ଭୂତ ନାହିଁ, ଡର ନାହିଁ, କାଢିବି ଆଜ୍ଞା।
ହଁ,
ବୋପାକୁ କାଢି ନା ମାକୁ କାଢି?
ଏମିତି କେତେ ପ୍ରକାର ମହାପ୍ରଭୁ ଅଛନ୍ତି ରେ?
ଦିଟା ମହାପୁରୁ ଅଛି ଆଜ୍ଞା।
କଣ କଣ?
ବୋପା ମହାପ୍ରଭୁ ହେଲେ ଆଜ୍ଞା ଜଗତର ନାଥ ଯିଏ ଜଗନ୍ନାଥ।
ହଁ,
ମା ମହାପ୍ରଭୁ ହେଲେ ଯୋଉ ଗାଁ ଗହଳିରେ ଅଛନ୍ତି, କୁମୁଳେଇ ଡୁମ୍ବୁଳେଇ ଘୋଡ଼ା ଦେଇ ବାଘ ଦେଇ କନ୍ଧୁଣି ଦେଇ କରେଇ ଶୁଣି ବୁଡ଼େଇ ଶୁଣି ପାତାଳ ଭୈରବୀ କଇଁଚ ଖାଇ କୁକୁଡ଼ା ଖାଇ ଡାଳ ଖାଇ ପାରା ଖାଇ ମା ମହାପ୍ରଭୁ।
ତୁ ମା ଭକ୍ତ ନା ବାପ ଭକ୍ତ?
ବୋପାକୁ କାଢିବି କାଲି କାଲି।
ଶୀଘ୍ର। ହଁ,
ହେ ଓ ପରୱାଲା, ଏ ଦୁନିଆକୁ ଦେବେ ତିଆରି କଲା, ଆଉ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, ପୁଲିସ କି ଦଣ୍ଡା ଦେଲା, କସେଇ କି ମେଣ୍ଢା ଦେଲା, ଆଉ ଏ ଦେଶ ଜନତାକୁ ଗୋଟେ ଘୋଡ଼ା ଅଣ୍ଡା ଦେଲା। ଆଉ ଯୋଉଦିନ ସେଇ ଘୋଡ଼ା ଅଣ୍ଡା ଆଉ ଚଡ଼କି ଭଡ଼କି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ ଆମେ ସବୁ ବିଦେଶୀ ଲୋକ।
କଣ କହିଲେ?
ନମସ୍କାର ସାଇ ଅପା, ତ ମାକୁ ଧନ୍ୟ।
ହରେ ହରେ, ଏଇଟା ତୋର ମହାପ୍ରଭୁଙ୍କର ଭଜନ।
କିଛି ଭଲ ହେଲାନି ଆଜ୍ଞା।
ଶୁଣୁ ଶୁଣୁ ଶୁଣୁ, ତୋର ପରିଚୟଟା ଟିକେ ଦେ ରେ ବାପା।
ପରିଚୟ?
ତୋର କୁଳୁଟା କଣ ରେ? କୁଳୁଟା କି କୁଳ?
ମୋ କୂଳ ପିଆଜ କୂଳ। ପିଆଜ କୂଳ, ତାଳ କୂଳ, ପଣସ କୂଳ।
ପିଆଜ ରସୁଣ ପଚାରିନି ରେ, କି ପିଲା ରେ?
ଅଣ୍ଡ୍ରା ପିଲା ଆଜ୍ଞା।
କଣଟା ହେଲା?
ଅଣ୍ଡ୍ରା ପିଲା ଆଜ୍ଞା, ଦେଖ ନାକ ତଳେ ବାଳ ଉଠୁଛି।
ଅଣ୍ଡ୍ରା ମା ପିଲା ଦେଖେଇ ଯାଉନୁ କି ବାପ? ତୋର ବର୍ଣ୍ଣରେ କଣ ରେ?
ମୋର ବର୍ଣ୍ଣ ଗୁରାକୁ ନାହିଁ କି କଳାକୁ ନାହିଁ, ସାବିନି ଆଜ୍ଞା। ଗୁରା ନାହିଁ, କଳା ନାହିଁ, କଳା ନାହିଁ, ଗୁରା ନାହିଁ, ସାବିନିଆ।
ତତେ ମୁଁ କଣ ପଚାରୁଛି କିଛି ବୁଝୁନୁ। ଆରେ ପିଆଜ ରସୁଣ କଥା ପଚାରୁନି, ଅଣ୍ଡ୍ରା ମା ପିଲା କଥା ପଚାରୁନି, ତୋ ଦେହର ବର୍ଣ୍ଣ ପଚାରୁନି ବେ।
ଆଉ କଣ ପଚାରୁଛୁ ବେ? କଣ ପଚାରୁଛୁ ବେ?
ତୋ ଜାତିଟା କଣ ରେ ତୋର?
ସଠିକ ଜାତି?
ଜାତି ତୋର
ସିଡୁଲ କାଷ୍ଟ।
ଇଏ କି ଭାଷାରେ ବୋ?
ଇଂରାଜୀ, ଇଂରାଜୀ ସିଡୁଲ କାଷ୍ଟ।
ଇଂଲିଶ କହୁଛୁ?
ହଁ।
ଇଂଲିଶ କହିଲେ କିଏ ବୁଝିବ? ଆମର ଓଡ଼ିଆ ବାବୁମାନେ ବସିଛନ୍ତି, ଯାହା କହୁ ଓଡ଼ିଆ କହ, ଓଡ଼ିଆ ଓଡ଼ିଆ ଓଡ଼ିଆ।
ଓଡ଼ିଆ ଖାଣ୍ଟି ଓଡ଼ିଆରେ କହିବି, ହାତୀ ପିଲା ବେ, ହାତୀ ପିଲା ବେ, ହାତୀ ପିଲା ବେ, ମାରିବେ ମାରିବେ, ହାତୀ ପିଲା ବେ, ହାତୀ ପିଲା ବେ, ହାଣ୍ଡେ ବେ, ଛେଳି ବତ୍ତାକୁ ହେଲା ପରେ ହାଣ୍ଡେ, ହାତୀ ପିଲା ବେ।
ତୁ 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 ତୁ
ତୁ ତାର ଏରା କେଉଁ କରୁଛୁ ବେ? ତୁ ତାର ଏରା କେଉଁ କରୁଛୁ ବେ? ଭେଟି ଶିଖିଛୁ ନା ନାଇଁ? ହାଡି ପିଲା ବେ ମୁଁ, ତୁ ତାର ରେ ରା କେଉଁ କରୁଛୁ ବେ?
ହାଡି ପିଲା,
ହାଡି ପିଲା ଆଜ୍ଞା।
ଗୋଟେ କାମ କରେ, କଣ କାମ ପତ୍ର କରୁଛୁ ନା ଖାଲି ମଦ ଗୁଡ଼ା ଖାଇକି ବୁଲୁଛୁ?
ମୋର କାମ ଅଛି ଆଜ୍ଞା।
କି କାମ?
କହିବି।
କଣ?
ଟିଣ୍ଟଳ।
କଣଟା ଏଇଟା?
ଟିଣ୍ଟଳ।
ୟମା, ଏଇଟା କି କାମ?
ଟିଣ୍ଟଳ ଇଣ୍ଟଳ ଇଣ୍ଟଳ ଟିଣ୍ଟଳ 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 ଇଣ୍ଟଳ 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 ଥାପଡ଼ ଥାପଡ଼।
ଖୁଡ଼ିକି ତ ମାଇଲା ଧା, ଖୁଡ଼ିକି ତ ମାଇଲା ଧା, ଖୁଡ଼ିକି ତ ମାଇଲା ଧା।
ମୁଁ ତତେ କଣ ପଚାରିଲି?
ସବୁ ଚମଡ଼ା ଉପରେ, ଲେଦର ଉପରେ କାମ ଆଜ୍ଞା।
ଓ ବାଜା ବାଜା କାମ କେମିତି ଚାଲିଛି?
ଖୋଳ, ମୃଦୁଳ, ପୋଖଜ, ଟିକିରା, ଢୋଲ, ଟୁମୁକ ସବୁ ତିଆରି କରୁଛି ଆଜ୍ଞା।
କେମିତି ଚାଲିଛି?
ହଁ, ମନ୍ଥର ଗତିରେ ଚାଲିଛି।
ବୋଲେ ଟିକେ ଝିକି ହେଲା ପରେ।
ମାଠେଇଲା ପରେ, ମାଠେଇଲା ପରେ, ମାଠେଇଲା ପରେ ଅବିରାମ ଗତିରେ ଚାଲିଛି।
ତତେ କିଏ କୋଉ କାମ କରେ ବେଲେ ସିନା ଝିକି ହବୁ, ମାତ୍ର ମନଟା ବଡ ଫୋର୍ସ ନାହିଁ ରେ।
ଆଜ୍ଞା, ମୋର ମନ ଚଞ୍ଚଳ, ମନ ଚଞ୍ଚଳ, ଦେହ ଦୁର୍ବଳ।
ଏବେ ବିଷୟବସ୍ତୁ କିଛି ନାହିଁ, ଖାଲି ମନ ଚଞ୍ଚଳରେ ଚଲେଇଛୁ।
ଚଲେଇଛି।
ଆଚ୍ଛା, ଆରେ ତୋର ବାହାଘର କୋଉଠି କରିଛୁ ରେ?
ବାହାରକୁ କୁଆଡେ ଯିବି ଅଧା ରାତିରେ ବାହାରକୁ?
ଚଣ୍ଡା
ଭାଲୁ ମତେ ଖଡା ଖାଇଲା ପରେ ଖାଇଦବ।
ଚଣ୍ଡା ଯୋଉ
ଭାଲୁ ମତେ ଦେଖିଲେ ଛାଡିବ, ଏକାଥରେ ବିଦାରି ଦବ। ଏ ଯୋଉ ଭାଲୁ, ଛୋଟ ଭାଲୁ, ଭାଲୁ ଛାଡିବ, ଛୋଟ ଭାଲୁ।
ହରେ ହେଲେ ଏସବୁ ଛାଡ଼ରେ, ଏ ସ୍ଥାନକୁ ହରି ଅର୍ଜୁନ ମହାପ୍ରଭୁ ବିରାଜମାନ କରିବେ।
ହାଡ଼ିଆ ଅର୍ଜୁନ ଆଇବ।
କିଏ?
ଆମ ସାହିରେ ହାଡ଼ିଆ ଅର୍ଜୁନ ଶେଷ ପିଲା ହାଡ଼ିଆ ଆଇବ। ମୋର 10 ଟଙ୍କା ନେଇଛି, ମାଗିଲେ ହେଲେ ହାଡ଼ିଆ ଦଉନି। ଆମ ଘର ପାଖରେ ତା ଘର ଆଜ୍ଞା। ହାଡ଼ିଆ ଅର୍ଜୁନର କିଛି ଭଲ ନକ ନାହିଁ, ବୁଦ୍ଧି ଖରାପ।
ମୂର୍ଖ ପିଲା, ତୋ ସାର୍ ହାଡ଼ିଆକୁ ମୁଁ କହୁଛି।
ଆଉ କାହାକୁ କହୁଛ?
ହରି ଅର୍ଜୁନ ମାନେ ଦ୍ୱିତୀୟ କୃଷ୍ଣ, ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ତୃତୀୟ ପାଣ୍ଡବ ଆସିବେ।
ଓ, ମହାଭାରତର କଥା କହୁଛ କି ଆଜ୍ଞା?
ହଁ।
ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ।
ବେଶ।
ହେଲେ କଣ କରିବା ବୋଲୁଛ ଆଜ୍ଞା ଏଠି?
ତୁ ଜାଗାଟା ଝାଡୁ ମାରି ଚାଲିଯା।
ଆଜିକାଲି ମୁଁ ଆଉ ସେ କାମ କରୁଛି କି ଆଜ୍ଞା?
ଏଇ ଆଉ କଣ କରୁଛୁ ତୁ?
ମୋର ଗୋଟେ ସ୍ପେଶାଲ ପ୍ରେଷ୍ଟିଜ ଅଛି ନା।
କଣ କରୁଛୁ?
ମୋର ଚାକିରି ହେଇଯାଇଛି ଆଜ୍ଞା।
ଥଣ୍ଡା ହେଇଯାଇଛି। ଏଇ ଏଇଟା କି କଟିଂ?
ମୋର ଚାକିରି ହେଇଯାଇଛି ଆଜ୍ଞା। ଏଇଟା ଝିଙ୍କ କାଟିଂ। ମୋର ଚାକିରି ହେଇଯାଇଛି ଆଜ୍ଞା।
କୋଟେ କୋଟେ କୋଟେ?
ବ୍ରହ୍ମପୁର, ବ୍ରହ୍ମପୁର ସୁଲଭ ଶୌଚାଳୟରେ ମୋର ଚାକିରି ହେଇଯାଇଛି।
ବ୍ରହ୍ମପୁରରେ ଏବେ ପାଣି କାଢୁଛୁ ନା?
ଆଜ୍ଞା, ପାଣି କଢା ଡ୍ୟୁଟିରେ ଆମେ ତ ଦେଇନି।
ଆଉ ଝାଡୁ ମାରୁଛୁ?
ମୋର ସ୍ପେଶାଲ ପ୍ରେଷ୍ଟିଜ ଅଛି, ଝାଡୁ କିଏ ମାରିବ ଆଜ୍ଞା?
ଆଉ କଣ ପଇସା ରଖୁଛୁ କିରେ?
ଚୋରଉଛି ହେଲି, ପଇସା ପତ୍ର ଦାୟିତ୍ୱ ମେତେ ଦଉନାହାନ୍ତି।
ଆଉ କଣ ନାଳ କାଢୁଛୁ କିରେ?
ନାଳ କିଏ କାଢିବ, ଝାଡୁ କିଏ ମାରିବ ଆଜ୍ଞା? ନାଳ କିଏ କାଢିବ, ଝାଡୁ କିଏ ମାରିବ? ମୋର ଗୋଟେ ସ୍ପେଶାଲ ପ୍ରେଷ୍ଟିଜ ଅଛି ନା। ନାଳ କିଏ କାଢିବ, ଝାଡୁ କିଏ ମାରିବ? ମୁଁ ଲେଟ୍ରିନ୍ କାଢୁଛି ଆଜ୍ଞା।
ବାବା ବାବା ବାବା, ର ର, ଚାକିରି ଷ୍ଟାଇଲ ଓଭର ହେଇଯାଉଛି। ର, ଏ କାମଟା ତୋର କିଏ କରୁଛି ଆଉ?
ମୋ ମାଇପ।
ତାକୁ ମଧ୍ୟ ଚାକିରି ହେଇଯାଇଛି?
ଆମର ଡବଲ ଚାକିରି ଆଜ୍ଞା। ମତେ ସେଇଟା ମାରିଦେଲେ, ମୋ ମାଇପଟାକୁ ମାରିଦେଲେ।
ତାକୁ ଡାକିଲୁ ଡାକିଲୁ।
ନା ଆଜ୍ଞା, ଗଣ୍ଡଗୋଳ ଗଣ୍ଡଗୋଳ, ମାଡ଼ଗୋଳ କୁଳିଗୋଳ ଆଜ୍ଞା, ଗଣ୍ଡଗୋଳ ମାଡ଼ଗୋଳ କୁଳିଗୋଳ।
ଆଉ କିଏ ଡାକିବ ତାକୁ?
ତମେ ଡାକୁନା ଆଜ୍ଞା, ତମର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛ, ତମେ ଡାକିବ ନା ଆଜ୍ଞା।
ତା ନାଁଟା କଣ କହ?
ତା ନାଁ ନାନୀ।
ଆରେ ହରେ, ଏମିତି କଣ ନାଁ ରେ ତୋ?
ଆଉ ଆଖର ନା ଛଟା ରେଖି ପାଟ ଖଦାଲୁଣି ହାଡ଼ିଆଣି, ଏ ସିଷ୍ଟମ ଉଠିଗଲା ଆଜ୍ଞା। ଏବର ଷ୍ଟାଇଲ ନା କୁନ୍ନେ ମୁନ୍ନେ ଝନ୍ନେ ସୁନ୍ନେ କୁନ୍ନେ ଟୁନ୍ନେ ରୁନ୍ନେ, ମୋ ମାଇପ ନା ନାନୀ।
ଆଧୁନିକ ନା ଚଣ୍ଡା ହଉ, ଯିବ କାନା, ଯିବ କାନା, ମୁଁ ଡାକିଦେଲି।
ଷ୍ଟାଇଲ ନା। ଷ୍ଟାଇଲ। ଡାକିଦିଅ।
ନାଣ୍ଡା ନାନୀ।
ନାନୀ ନାନୀ।
ଡାକିଲି।
ହଁ, ଡାକିଦିଅ।
ଏ ନାନୀ, ଆସିଲୁ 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 ଆସିଲୁ, ଦେଖିଲୁ କଣ ହେଲା, କଣ ହେଲା ରେ, କଣ ହେଲା ରେ?
ଅୟ ଆଜ୍ଞା, ମୋ ଜାତିଟା ସିନା ଛୋଟ, ଗଣ୍ଠି ଯାଏ ଖାଲି ମୋଟତି।
କି ଗଣ୍ଠି ରେ?
ତମକୁ ଏବେ ଆପର୍ସନ କଲି।
ଇଏ କି ଅପରେସନ?
ଆପର୍ସନ କଲି, ଛନ୍ଦ ବିଚ୍ଛେଦ।
ମତେ କହୁଛୁ ଆ ଗୋଟେ ପ୍ରଶ୍ନଟେ ପଚାରି ପଚାରି ଦେଖିଏ, ଜାଣିଥିଲେ କହିବି।
ମୋ
କଣଟା କହିବ? ଇଏ ଲାଜ କଣ? କଣଟା ସେଇଟା? କହ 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 କରେ।
ମୋ ମାଇ ବୁଢା ଯଦି ତମ ନାନୀ ହେଲା, ମୁଁ ତମର କଣ ହେବି?
ରହ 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 ରହ। ହଇରେ ପୁଅ, ଜାତି ସିନା ପୁଅ ତୋର ଛୋଟ, କି ଗଣ୍ଠିର ପୁଅ ତୋର?
ଆଣ୍ଟ ଗଣ୍ଠି ଆଜ୍ଞା।
ଏ ଗଣ୍ଠିର ଉତ୍ତର ମୁଁ ତତେ କହିପାରିବିନି ରେ। ହେଠି ଆମର ବସଷ୍ଟାଣ୍ଡ ଦେଖୁଛୁ ନା, ସେଠି ଡ୍ୟାନ୍ସ ମାଷ୍ଟର, ତାଙ୍କୁ ପଚାରେ କେଣି କହିଲେ କହିପାରନ୍ତି।
Dancing master.
Dancing master ବୋଲି କହୁଛି ହବ, ଡ୍ୟାନ୍ସ ମାଷ୍ଟର ସେଇଟା ହବ, ଡାନ୍ସିଂ ମାଷ୍ଟର ନାହିଁ। ହଉ ହଉ, ମଦୁଆଟା ତ କହିଲା, କହ dancing master, dance master, dance master.
ମୋ ମାଇପୁଟା ଯଦି ଟିଙ୍କା ଆଜ୍ଞାଙ୍କର ନାନୀ ହେଲା, ମୁଁ ତାଙ୍କର କଣ ହେବି?
ହଁ, ତୁ ତାଙ୍କର ଶଳା ହବୁ ଶଳା।
ସୀତାମା।
ଭାକୁଡ଼ା ପିଲା ଗାଳି କଣ କରୁଛୁ ରେ? କେମିତି ଦେଖ ବା ଗାଳି କରୁଛି।
ହେଲା ନା ଆଜ୍ଞା, କାଟୁ ଖାଇଗଲା।
ଆଉ ନହେଲେ ତୁ ନିଜେ କହିଦେ।
ମୁଁ କହିଦେବି, ପଚାରି ହେଲିଣି କହିପାରିବିନି।
କେତେ ଆନନ୍ଦ କହିବାକୁ, କେମିତି ଆନନ୍ଦ। କ।
ମୋ ମାଇପୁଡ଼ା ଯଦି ତମ ନାନୀ ହେଲା, ମୁଁ ହେବି ତମ ଜଇଁ।
ହଇରେ ପୁଅ, କେମିତି ଛେଳି ପରେ ପାଟିଟା କରୁଛି। ମୋ ଜୋଇଁଟା କୋଉଠି ଓ କଲାଲି ଖୋଜୁଛି। ହରେ, ଏ କବି ସୂର୍ଯ୍ୟ ନଗରର ବାଢ଼େଇ ସାହିର କେତେ ଲୋକ ତ ଜ୍ୱାଇଁରେ ଦେଖା କେମିତି ଓ କରୁଛନ୍ତି।
ଏ ଜଇଁ,
ଓ
ଏ ପିଲାର ମାମୁଁ।
ସୋର।